ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ନାଇଡ଼କୁ ସ୍ୱାଗତ। ତେବେ ଆଜି ବହୁତ ସାରା ରିକ୍ରୁଟମେଣ୍ଟ ରହିଛି ଆପଣଙ୍କର, ଯେଉଁଟାକି କେଭି ପକ୍ଷରୁ ରହିଛି ଆଣ୍ଡ ଡିଫରେଣ୍ଟ ଡିଫରେଣ୍ଟ ଏଜେନ୍ସି ପକ୍ଷରୁ ରହିଛି। ଆମେ ଦେଖିବା କମ୍ପ୍ଲିଟ୍ ରିକ୍ରୁଟମେଣ୍ଟ ପ୍ରୋସେସ୍ ଆଣ୍ଡ ଆପଣଙ୍କର କ'ଣ କ'ଣ ରିକ୍ରୁଟମେଣ୍ଟ ବାହାରିଛି, ଆପଣ ଆବେଦନ କରିବେ ଆପଣ ନିଶ୍ଚିତ। ତାପରେ ଆପଣଙ୍କୁ କହି ରଖିବାକୁ ଚାହିଁବି, ଯେଉଁମାନେ ବି ହାଇସ୍କୁଲ ଟିଚର ପାଇଁ ପ୍ରିପେୟାର ହେଉଛନ୍ତି, କଣ୍ଟ୍ରାକ୍ଚୁଆଲ ହାଇସ୍କୁଲ ଟିଚର କୁହନ୍ତୁ ବା ଇନିସିଆଲ ଆପଏଣ୍ଟ ଟିଚର କୁହନ୍ତୁ, ସେମାନଙ୍କର କମନ୍ ପେପର ପାଇଁ 30ଟି ସିରିଜ୍ ଓଲ୍ଡ ପ୍ୟାଟର୍ନରେ ଆମେ ରିଲିଜ୍ କରିଛୁ, ଯେଉଁଟାକି CI mock test ଆପ୍ରେ ଅଛି। ଆପଣ ଯାଇ ଏନରୋଲ୍ ହୋଇପାରିବେ। ଆଣ୍ଡ ଯେଉଁମାନେ ବ୍ୟାଚ୍ ଜଏନ୍ ହେବାକୁ ଚାହୁଁଛନ୍ତି, ମୁଁ ହ୍ୱାଟ୍ସଆପ୍ କରନ୍ତୁ। ଦେଖନ୍ତୁ, କେନ୍ଦ୍ରୀୟ ବିଦ୍ୟାଳୟ ଗୋପାଳପୁର ମିଲିଟାରୀ ଷ୍ଟେସନ ପକ୍ଷରୁ ରିକ୍ରୁଟମେଣ୍ଟ ବାହାରିଛି ଏବଂ ଯେଉଁଟାକି ଆପଣଙ୍କର ୱାକ୍ ଇନ୍, ମାନେ ଆପଣଙ୍କର ଭିଜିଟିଂରେ ଆପଣ ଯାଇପାରିବେ। କଣ୍ଟ୍ରାକ୍ଚୁଆଲ ପୋଷ୍ଟ ରହିଛି for the tenure of one year। ଆପଣ ଦେଖୁଛନ୍ତି, 11 ତାରିଖ ଏବଂ 12 ତାରିଖ ଦିନ, ଫେବୃଆରୀ 11 ଏବଂ 12 ଟ୍ରେନିଂ ରହିଛି, ଯେଉଁଟାକି ପ୍ୟାନେଲ୍ ତିଆରି କରାଯିବ contractual teacher for the session 2022-23। ତ ଆପଣଙ୍କର ଡିଟେଲ୍ ଏଠି ରହିଛି, ୱେବସାଇଟ୍ରେ ମେନସନ୍ ଅଛି ଏବଂ ଫୋନ୍ ନମ୍ବର ଆପଣ ପଚାରି ପାରିବେ। ତ ଆପଣଙ୍କର PRT ଅଛି, ଓକେ, PRT ଅଛି, ଦେନ୍ ଆପଣଙ୍କର TGT ଅଛି, TGT, ଦେନ୍ ଆପଣଙ୍କର PGT ବି ଅଛି ପୋଷ୍ଟ। ତ ଆପଣ ସବୁ ପାଇଁ ଯାଇପାରିବେ ଇଣ୍ଟରଭ୍ୟୁ ପାଇଁ। ତ ନେକ୍ସଟ ଆମେ ରିକ୍ରୁଟମେଣ୍ଟ ଦେଖିନେବା। ନେକ୍ସଟ ରହିଛି ଆପଣଙ୍କର CISF, Central Industrial Safety Force, ଆପଣଙ୍କ ସିକ୍ୟୁରିଟି ଫୋର୍ସ। ତ ଆପଣ ଦେଖୁଛନ୍ତି, 29 ତାରିଖରୁ ଆବେଦନ ଷ୍ଟାର୍ଟ ହେଉଛି, ଓକେ। ତ ଅର୍ଥାତ୍ ଆପଣଙ୍କର ଆଜିର ଦିନରୁ ଆବେଦନ ଷ୍ଟାର୍ଟ ହେଉଛି ଏବଂ 4/3/2022 ପର୍ଯ୍ୟନ୍ତ ଆବେଦନ ଚାଲୁ ରହିବ। କ୍ଲୋଜିଂ ଡେଟ୍ ରହିଛି 4/3/2022। ତ ଏଠି ଆପଣଙ୍କର ଦରମା ପେଲେବୁଲ୍ ସ୍କେଲ୍ ଆପଣ ଦେଖୁଛନ୍ତି, 21,700ରୁ ଆପଣଙ୍କର ରହିଛି 69,000 ରହିଛି। ତ ଏଠି ଆପଣଙ୍କର ମାନେ ଆପ୍ଲିକେସନ୍ ଫି ଅନଲାଇନ୍ ପେମେଣ୍ଟ କରିବେ, ଅନଲାଇନ୍ ଆପଣଙ୍କର ଆପ୍ଲିକେସନ୍ ଆପଣ ଭରିପାରିବେ। ତ ଡିଟେଲ୍ ମୁଁ ଆପଣଙ୍କୁ କହି ରଖୁଛି, ଆପଣଙ୍କ ଯେଉଁମାନେ ଆଫ୍ଟର ରିଟେନ୍ ଏକ୍ଜାମ୍ ଆପଣଙ୍କର ଯେଉଁ ଦିଆଯିବ, OMR seat ହେବ, ଅର୍ଥାତ୍ ଅଫଲାଇନ୍ ବେସ୍ରେ ହେବ ବା CBT based, କୌଣସି ମିଡ଼ିୟମରେ ହେଇପାରେ। ତାପରେ ଆପଣଙ୍କୁ ଭ୍ୟାକାନ୍ସି ଯାହା ଅଛି, ସେ ଅନୁସାରେ ଆପଣ ନିଯୁକ୍ତି ଦିଆଯିବ। ଏଇ ଭ୍ୟାକାନ୍ସି ଆମେ ଦେଖିନେବା। ଭ୍ୟାକାନ୍ସି ଆପଣ ଦେଖନ୍ତୁ, ଏଇଟା ଆପଣଙ୍କର ଭ୍ୟାକାନ୍ସି। ଆପଣଙ୍କର ଆଣ୍ଡାମାନରେ ଭ୍ୟାକାନ୍ସି 0 ଅଛି, ଆନ୍ଧ୍ରପ୍ରଦେଶରେ ଅଛି 28 ଏଣ୍ଟାୟାର ଏରିଆରେ ଆଣ୍ଡ ନକ୍ସଲ ଏରିଆରେ ଅଛି 51, ଓକେ। ଆଣ୍ଡ କେଉଁଠି କେତେ ଏରିଆରେ ଅଛି ଆପଣ ଦେଖିପାରୁଛନ୍ତି। ନକ୍ସଲ ଏରିଆରେ ଆପଣଙ୍କର ଅଧିକ ଭ୍ୟାକାନ୍ସି ଅଛି ଆଣ୍ଡ ଆସାମରେ ଆପଣଙ୍କର ଟୋଟାଲ୍ ଆପଣଙ୍କର ଅଛି 103 ଭ୍ୟାକାନ୍ସି। ଆଣ୍ଡ ଓଡ଼ିଶା ଆପଣ ଦେଖିବେ, ତାହେଲେ ଆପଣଙ୍କର ଓଡ଼ିଶାରେ ଭ୍ୟାକାନ୍ସି ରହିଛି ଏଣ୍ଟାୟାରରେ ଆପଣଙ୍କର 24 ଆଣ୍ଡ ନକ୍ସଲ ଏରିଆରେ ଆପଣଙ୍କର 34 ଭ୍ୟାକାନ୍ସି ଅଛି। ତ ଏଇଭଳି ଭାବରେ ଆପଣ ଟୋଟାଲ୍ ଆପଣ ଦେଖିବେ ଯଦି, ଟୋଟାଲ୍ ଭ୍ୟାକାନ୍ସି ଆପଣଙ୍କର 1149ଟି ଭ୍ୟାକାନ୍ସି ଆପଣ ଦେଖିବାକୁ ପାଉଛନ୍ତି, ଯେଉଁଟାକି ଆପଣ ଆବେଦନ କରିପାରିବେ। EWS quota ବି ଅଛି ଆଣ୍ଡ ଆପଣ ଆବେଦନ କରିପାରିବେ। ଏଜୁକେସନ୍ କ୍ୱାଲିଫିକେସନ୍ ଆପଣଙ୍କର 12th required, ମାନେ +2 ଆପଣ ଯଦି କ୍ୱାଲିଫାଏ କରିଛନ୍ତି, then you are eligible to apply for this post, okay. And age relaxation ଆପଣ ଜାଣିଛନ୍ତି, 5 ବର୍ଷର ଏଜ୍ ରିଲାକ୍ସେସନ୍ ରହିଛି ଏବଂ ଏଜ୍ ଲିମିଟ୍ 18ରୁ 23 ବର୍ଷ। SC BC ଏବଂ SC BC ତ ନାହିଁ ଏଠି, OBC ମାନଙ୍କ ପାଇଁ 3 ବର୍ଷ, SC ST 5 ବର୍ଷ, ଏକ୍ସ ସର୍ଭିସ୍ ମ୍ୟାନ୍ 3 ବର୍ଷ। ଯେଉଁମାନେ ଆପଣଙ୍କର child in different victims killed in 1984 years are ଆପଣ କମ୍ ରହିଛି ଆପଣଙ୍କର ଗୁଜୁରାଟରେ 2002 ମସିହାରେ ରହିଥିଲା, ସେଥିପାଇଁ ୟୁଆର୍ରେ 5 ବର୍ଷର, OBCରେ 8 ବର୍ଷର ଏବଂ SC ST 10 ବର୍ଷର ରିଲାକ୍ସେସନ୍ ଆପଣ ମିଳିପାରିବ। ତ ଏଠି ଆପଣ ଦେଖୁଛନ୍ତି, ଫିଜିକାଲ ଷ୍ଟାଣ୍ଡାର୍ଡସ୍ ଆପଣଙ୍କ ରିକ୍ୱାୟାର୍ଡ଼ ହାଇଟ୍ ଅଛି ଆପଣଙ୍କର 180 ସେଣ୍ଟିମିଟର, ଚେଷ୍ଟ ରହିଛି ହାଇଟ୍ 170 ସେଣ୍ଟିମିଟର, ଚେଷ୍ଟ ରହିଛି 180ରୁ 85 ସେଣ୍ଟିମିଟର ଏବଂ ଆପଣଙ୍କର ରହିଛି ଏଇଟା ମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ଓନ୍ଲି, ଫିମେଲ୍ ନାହିଁ। ଏବଂ ହାଇଟ୍ ରହିଛି 165 ଆଣ୍ଡ ଚେଷ୍ଟ ରହିଛି 78 to 83 centimeter। And ଆପଣଙ୍କ ଫିଜିକାଲ୍ ଟେଷ୍ଟ ନିଆଯିବ ଆଣ୍ଡ ୱେଟ୍ ଆପଣ ଦେଖିପାରୁଛନ୍ତି, ମେଡ଼ିକାଲ ଷ୍ଟାଣ୍ଡାର୍ଡ଼ ନିଆଯିବ। ଟାଟୁ ଥିଲେ ହେବ ନାହିଁ, ଟାଟୁ ରିମୁଭ୍ କରିବାକୁ ପଡ଼ିବ ଆପଣଙ୍କୁ। ଏବଂ ତା ସହିତ ଆପଣ ଦେଖୁଛନ୍ତି, ଆପଣଙ୍କର ଡିଫରେଣ୍ଟ ଡିଫରେଣ୍ଟ ରହିଛି, ରୁଲ୍ ରହିଛି ଏଠି। ଆପଣଙ୍କର PDFଟି ମୁଁ ଆପଣଙ୍କୁ ଟେଲିଗ୍ରାମ ଗ୍ରୁପରେ ଦେଇଦେବି, ଯେଉଁଠି ଆପଣ ପାଇପାରିବେ ଏବଂ ଡିଟେଲ୍ ଦେଖିନେବେ। ଏଇଟା ରହିଛି ଆପଣଙ୍କର CISFର ରିକ୍ରୁଟମେଣ୍ଟ, ଯେଉଁଟାକି ନିଶ୍ଚୟ ଗୋଟେ ବଡ଼ ଅପରଚ୍ୟୁନିଟି ରହିଛି ଆପଣଙ୍କ ପାଇଁ ଏବଂ ଆପ୍ଲିକେସନ୍ ଫି 100 ଟଙ୍କା ରହିଛି। ଆପଣ ଆବେଦନ କରିବେ ତ ଆପଣ ଅନଲାଇନ୍ ପେମେଣ୍ଟ କରିପାରିବେ, SBI ଚାଲାଣ କରିପାରିବେ ପେମେଣ୍ଟ ସମୟରେ ଏବଂ ୱେବସାଇଟ୍ ମେନସନ୍ ଅଛି ଆପଣଙ୍କ ଆଗରେ, www.cisfrecruit.in ରହିଛି ଆପଣଙ୍କର ୱେବସାଇଟ୍। ଏ ୱେବସାଇଟ୍ ଆପଣ ଆପ୍ଲାଏ କରନ୍ତୁ। ଚାଲନ୍ତୁ, ନେକ୍ସଟ ରିକ୍ରୁଟମେଣ୍ଟ ଦେଖିନେବା। ତ NICର ଆପଣ ଗୋଟେ ବି ରିକ୍ରୁଟମେଣ୍ଟ ଆସିଛି, ଆପଣ ଦେଖନ୍ତୁ NIC ରିକ୍ରୁଟମେଣ୍ଟଟି। ତ NIC recruitment ଆପଣଙ୍କର 2021-22ର ରିକ୍ରୁଟମେଣ୍ଟ ରହିଛି। NIC.ଇଣ୍ଡିଆରେ ଆପଣ ପାଇପାରିବେ। ତ ଆପଣ ଦେଖିପାରୁଛନ୍ତି, ଏଠି ଟୋଟାଲ୍ ଆପଣଙ୍କର ଯେଉଁ ପୋଷ୍ଟ ଅଛି, 250ଟି ପୋଷ୍ଟ ଅଛି। Computer and engineering, different different engineering ସେକ୍ଟରରେ ଆପଣଙ୍କର ETCର 70ଟି post, electrical and electronics engineering, electronics communication engineering 10ଟି post, instrumentation engineering 10ଟି post, civil engineering 35ଟି, mechanical ରହିଛି 75ଟି ଆଣ୍ଡ କେମିକାଲ ଇଞ୍ଜିନିୟରିଂ, ମାଇନିଂ ସବୁଥିରେ ପୋଷ୍ଟ ଅଛି।
ତ ଆପଣ ଦେଖିପାରୁଛନ୍ତି, ଏଇଟା ରହିଛି ଆପଣଙ୍କର ଗ୍ରାଜୁଏଟ୍ ଯେଉଁମାନେ ଅଛନ୍ତି, ବିଟେକ୍ କରିଛନ୍ତି, ଯେଉଁମାନେ ଟେକ୍ନିକାଲ ଡିପ୍ଲୋମା କରିଛନ୍ତି ଯେଉଁମାନେ, ସେମାନେ ବି ପାଇଁ ପୋଷ୍ଟ ଅଛି। 300ଟି ପୋଷ୍ଟ ଟୋଟାଲ୍ ଆପଣଙ୍କର 550 ପୋଷ୍ଟ ଅଛି। ଆଣ୍ଡ ମନ୍ଥଲି ସାଲାରୀ 12,500 ରହିବ ଏବଂ ଯେଉଁମାନେ ଗ୍ରାଜୁଏଟ୍ ବିଟେକ୍ ହୋଲ୍ଡର ସେମାନେ 15,000 ରହିବ। ଡ୍ୟୁରେସନ୍ ୱାନ୍ ଇୟର୍ ଟ୍ରେନିଂ ରହିଛି। ତ ଏଜୁକେସନ୍ କ୍ୱାଲିଫିକେସନ୍ ଆପଣ ଦେଖି ଦିଅନ୍ତୁ। ଆପଣଙ୍କର କହିଲେ ଆପଣ ଗ୍ରାଜୁଏସନ୍ ଫାର୍ଷ୍ଟଟା ବିଟେକ୍ ବା ବିଇ, ସେକେଣ୍ଡ ଆପଣଙ୍କର ହେଉଛି diploma in engineering. Okay, age ରହିଛି ଆପଣଙ୍କର ଏଜ୍ ଲିମିଟ୍, କୌଣସି ଏଜ୍ ଲିମିଟ୍ ଫଲୋ କରୁନି, ଯେଉଁଟାକି ମାନେ ନିଶ୍ଚିତ ଭାବରେ ଚାକିରିର ଏଜ୍ ଲିମିଟ୍ ଫଲୋ କରାଯାଉନି। ଆପ୍ରେଣ୍ଟିସ୍ ଏଜ୍ ଲିମିଟ୍ ଫଲୋ କଲେ ଏଇଟା 30 ବର୍ଷ ରହୁଛି, ଏଜ୍ ରହୁଛି। ଆଣ୍ଡ ନେକ୍ସଟ ଆପଣଙ୍କର ରହିଛି ଆପଣଙ୍କର ଆପ୍ଲିକେସନ୍ ପ୍ରୋସେସ୍ ଆପଣ ରହିଛି, ୱେବସାଇଟ୍ ଦିଆହେଇଛି, ଏଠି ଆପ୍ଲିକେସନ୍ ଆପ୍ଲାଏ କରିବେ ଆପଣଙ୍କର। ଆଣ୍ଡ ଷ୍ଟେପ୍ 2ରେ ଆପଣ ଦେଖିପାରୁଛନ୍ତି। ଆଣ୍ଡ ଆପଣଙ୍କର ଏଠି ଯାହା ଆପଣ ଦେଖୁଛନ୍ତି, ଆପଣଙ୍କର ଆପ୍ଲାଏ ସର୍ଟଲିଷ୍ଟେଡ୍ କ୍ୟାଣ୍ଡିଡେଟ୍ 25/2ରେ ବର୍ତ୍ତମାନ ଷ୍ଟାର୍ଟ ହେବ। ବର୍ତ୍ତମାନ 1/3 ଆପଣଙ୍କର ପିଲାମାନଙ୍କୁ ଡକାଯିବ, କିନ୍ତୁ ବର୍ତ୍ତମାନ କଣ୍ଟିନ୍ୟୁ ଅଛି ଆମେ ଆପ୍ଲାଏ କରିବା। ଆଣ୍ଡ ସେଣ୍ଟରରେ 15/2 ସୁଦ୍ଧା ଆପଣଙ୍କର ଆପ୍ଲିକେସନ୍ ପହଞ୍ଚିବା ଦରକାର। ଓକେ, ଯେଉଁଟାକି ଅନଲାଇନ୍ ମାଧ୍ୟମରେ ଆପଣ କରିପାରିବେ। ତ ନିଶ୍ଚିତ ଭାବରେ ଏଇଟା ଗୋଟେ ମାନେ ଆପଣ ଆପ୍ରେଣ୍ଟିସ୍ କଲା ପରେ ଆପଣଙ୍କୁ ଡିଫରେଣ୍ଟ ଡିଫରେଣ୍ଟ ସେକ୍ଟରରେ ଚାନ୍ସ ମିଳିବ। ତ ନିଶ୍ଚିତ ଭାବରେ ଏଇଟା ବି ଆପଣଙ୍କର କରିନିଅନ୍ତୁ ଏବଂ ଡିଫରେଣ୍ଟ ଡିଫରେଣ୍ଟ ପାଇଁ ଡିଫରେଣ୍ଟ ଡିଫରେଣ୍ଟ ପୋଷ୍ଟ ଅଛି। କେତେ ପୋଷ୍ଟ ମୁଁ ଦେଖେଇଲି। ନେକ୍ସଟ ରିକ୍ରୁଟମେଣ୍ଟ ଦେଖିନେବା। ନେକ୍ସଟ ରହିଛି ଆପଣ ଦେଖୁଛନ୍ତି Government of India, Ministry of Communication। ଏଠି ଆପଣଙ୍କର ପୋଷ୍ଟାଲ ଡିପାର୍ଟମେଣ୍ଟ ଇଣ୍ଡିଆର ପୋଷ୍ଟ ରହିଛି 29ଟି ପୋଷ୍ଟ। ଓକେ, ତ ଏଥିରେ ବଢ଼ିପାରେ, କମିପାରେ, ଯେଉଁଥିପାଇଁ ଷ୍ଟାର ମାର୍କ ଲଗାହେଇଛି। ଆଣ୍ଡ ଆପଣ ଦେଖୁଛନ୍ତି ଲାଷ୍ଟ ଡେଟ୍ ଅଫ୍ ଆପ୍ଲିକେସନ୍ ରହିଛି 15/3/2022। 15/3/2022 ସୁଦ୍ଧା ଆପଣ ଲାଷ୍ଟ ଆପ୍ଲିକେସନ୍ ସବମିଟ୍ କରିପାରିବେ। ବର୍ତ୍ତମାନ ଏହା କଣ୍ଟିନ୍ୟୁ ଅଛି, ଆପଣ ଆପ୍ଲାଏ କରନ୍ତୁ। ଓକେ, ତ ଆପଣ ଦେଖୁଛନ୍ତି ଏଜ୍ ଲିମିଟ୍ ରହିଛି 18ରୁ 27 ବର୍ଷ। ଆଣ୍ଡ ଡିଫରେଣ୍ଟ ଡିଫରେଣ୍ଟ ମାନେ ଆପଣଙ୍କର କାଟାଗୋରୀ ଅନୁସାରେ ଏଜ୍ ରିଲାକ୍ସେସନ୍ ରହିବ। ଏଜୁକେସନାଲ୍ ଅଦର କ୍ୱାଲିଫିକେସନ୍ ଦରକାର ଆପଣଙ୍କର କ'ଣ ନା ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସ ଗୋଟେ ଦରକାର ମୋଟର ଭେହିକଲ୍ସର, ହେଭି ମୋଟର ଭେହିକଲ୍ସର, knowing the motor mechanism, motor mechanism ଜାଣିଥିବା ଦରକାର। ଆପଣଙ୍କର experience of driving and light and heavy motor vehicle at last 3 years, ଶେଷ 3 ବର୍ଷରେ ଆପଣ ଏକ୍ସପିରିଏନ୍ସ ସବମିଟ୍ କରିବେ। ଆଣ୍ଡ ପାସ୍ ଇନ୍ 10th, ଦଶମ ବୋର୍ଡ଼ ଆପଣଙ୍କର ପାସ୍ କରିଥିବା ଦରକାର ଆପଣ ମେକାନିଜିମ୍ ଟୁ ଓଡ଼ିଆରେ। ତ ଏଇ ରହିଥିଲା ଆପଣଙ୍କ କମ୍ପ୍ଲିଟ୍ କ୍ୱାଲିଫିକେସନ୍। ଆଣ୍ଡ ଆପଣଙ୍କର ପିରିୟଡ଼ ଅଫ୍ ପ୍ରୋଭିଜନ୍ ହେବ 2 ଇୟର୍, ତାପରେ ଡାଇରେକ୍ଟ ରିକ୍ରୁଟମେଣ୍ଟ ଦିଆଯିବ। ତ ଆପଣ ନିଶ୍ଚିତ ଆବେଦନ କରିନିଅନ୍ତୁ ଏବଂ କମ୍ପ୍ଲିଟ୍ କରନ୍ତୁ। ଆଣ୍ଡ ନେକ୍ସଟ ରିକ୍ରୁଟମେଣ୍ଟ ଦେଖିନେବା। ଏଇଟା ରହିଛି ତାର ଫର୍ମ। ଓକେ।